ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଆଜି ଇଂରାଜୀ 2023 ମସିହା ସେପ୍ଟେମ୍ବର 5 ତାରିଖ। ଭାରତବର୍ଷରେ ଏହାକୁ ପବିତ୍ର ଗୁରୁ ଦିବସ ରୂପରେ ପାଳନ କରାଯାଉଛି। ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି, ଧୂପଦୀପରେ ପୂଜା କରି ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଏହାକୁ ପାଳନ କରୁଛନ୍ତି। ଏହି ଦିନଟିକୁ ଗୁରୁତ୍ୱ ଦେଇକରି ପାଳନ କରିବା ପଛରେ କ'ଣ ଦର୍ଶନ ଲୁଚି ରହିଛି, ତାକୁ ହୃଦୟଙ୍ଗମ ନ କଲେ ଆମେ ଯେମିତି ଗୋଟେ କଥା ଅଛି, ଧୋତି ଛିଡ଼େ ପୋଥି ଛିଡ଼େ ମରମ ଜାନେ ନା କୋଇ, ସେଇଭଳିଆ କଥା ହେଇଯିବ। ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତର ଦିନେ ଉପରାଷ୍ଟ୍ରପତି ଥିଲେ, ରାଷ୍ଟ୍ରପତି ବି ହେଲେ। ତାଙ୍କ ଭଳି ଆହୁରି ଅନେକ ବ୍ୟକ୍ତି ମଧ୍ୟ ରାଷ୍ଟ୍ରପତି ହେଇଛନ୍ତି, ଏବେ ହେଉଛନ୍ତି। ହେଲେ କ'ଣ ପାଇଁ ସେପ୍ଟେମ୍ବର 5 ତାରିଖ ତାଙ୍କ ଜନ୍ମଦିନକୁ ମହିମାମଣ୍ଡିତ ଭାରତବର୍ଷରେ ଗୁରୁ ଦିବସ ଭାବେ ପାଳନ କରାଯାଉଛି? ଜଣେ ବ୍ୟକ୍ତିର ଜନ୍ମଦିନକୁ ସମସ୍ତେ ଗୁରୁ ଦିବସ ରୂପରେ ପାଳନ କରିବେ, ଏହା ଏକ ସାଧାରଣ କଥା ନୁହେଁ, ଏଇଟା ଗୋଟେ ବିଚାରଯୋଗ୍ୟ କଥା। ପ୍ରତ୍ୟେକଟି ମଣିଷ ଜୀବନର ସଫଳତା ପାଇଁ ଗୁରୁଙ୍କର ଆବଶ୍ୟକତା ନିହାତି ରହିଛି। ପ୍ରତ୍ୟେକ ମଣିଷ ପାଇଁ ଗୁରୁ ଦରକାର। ଜୀବନର ବାସ୍ତବ ଉନ୍ନତି ପାଇଁ ଗୁରୁଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ବର୍ଣ୍ଣବୋଧ ବହିରେ ଥିବା 50 ଗୋଟି ଅକ୍ଷରକୁ ଜଣେ 5 ବର୍ଷର ମାନବ ଶିଶୁକୁ ଯଦି ଦେଖେଇ ଦେଇକରି କହିବ ଲେଖେ, ସେ କ'ଣ ଲେଖିପାରିବ? ତା ପାଇଁ ଗୁରୁଙ୍କର ଆବଶ୍ୟକତା ଅଛି, ଯିଏ ଶିଖେଇବେ। ମାନବ ଶିଶୁ କୌଣସି ବ୍ୟକ୍ତିକୁ ଅନୁକରଣ ନ କରି, ଅନୁସରଣ ନ କରି କିଛି ବି ଶିଖିପାରିବ ନାହିଁ। କହିବା ହଉ, ଲେଖିବା ହଉ, ଗାଇବା, ନାଚିବା, ପଢ଼ିବା, ସବୁ କାର୍ଯ୍ୟ ପାଇଁ ଗୁରୁ ହିଁ ଦରକାର। ତେଣୁ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ ଲେଖିଲେ, ଗୁରୁ ବିନୁ ଭବନଦୀ ତରଇ ନ କୋଇ, ଯୋ ବା ବିରଞ୍ଚି ଶଙ୍କର ସମ ହୋଇ। ବ୍ୟକ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପରି ଦକ୍ଷ ହେଇପାରେ, ସଂହାରକର୍ତ୍ତା ଶିବଙ୍କ ପରି ତେଜିଆନ ହେଇପାରେ, ଗୁରୁ ବିନା ଦୁସ୍ତର ଭବନଦୀକୁ କେହି କେବେ ହେଲେ ପାରି ହେଇପାରିବେ ନାହିଁ। ଭାରତ ହେଉଛି ଋଷିମୁନିମାନଙ୍କର ଦେଶ। ଗୁରୁ ଶିଷ୍ୟର କଥୋପକଥନରୁ ଏଇଠି ହିଁ ଜନ୍ମ ନେଇଥିଲା ଉପନିଷଦ। ଭୌତିକ ଯୋଉ ଜାଗତିକ ପାଠରେ ପାଠୁଆ ହେଇ ପେଟ ପୋଷିବା ପାଇଁ ହଉ ବା ଆତ୍ମଜ୍ଞାନ ଲାଭ କରି ମୋକ୍ଷ ପ୍ରାପ୍ତି ପାଇଁ ହଉ, ଗୁରୁଙ୍କର ଆବଶ୍ୟକତାଟା ହେଉଛି ଅନିବାର୍ଯ୍ୟ। ବାପା ମା ପ୍ୟାଣ୍ଟ ସାର୍ଟ ପିନ୍ଧାଇ, ଜୋତା ମୋଜା ପିନ୍ଧାଇ ତାଙ୍କ ପୁଅକୁ ସ୍କୁଲକୁ ପଠେଇଥିଲେ, କଲେଜକୁ ପଠେଇଥିଲେ, ଆଉ ଟିକେ ବଡ଼ ହେଲା ପରେ ୟୁନିଭର୍ସିଟିକି ପଠେଇଲେ। ପାଠପଢ଼ା ଶେଷ ହେବା ବେଳକୁ ଶିକ୍ଷକ ସେ ପୁଅକୁ ଡାକ୍ତର କରି, ଇଞ୍ଜିନିୟର କରି ଛାଡ଼ିଦେଲେ। ବାପା ମା ତାଙ୍କ ଝିଅକୁ ସେମିତି ୟୁନିଭର୍ସିଟି, କଲେଜ, ସ୍କୁଲକୁ ପଠେଇଥିଲେ, ସାର୍ ତାକୁ ବୈଜ୍ଞାନିକ କରି ଛାଡ଼ିଦେଲେ, ଅଧ୍ୟାପିକା କରି ଛାଡ଼ିଦେଲେ। ବାପା ମା ଛାଡ଼ିଥିଲେ ଶୁଭ୍ରାଂଶୁ ପ୍ରଧାନକୁ, ସାର୍ ତାକୁ ଡକ୍ଟର ଶୁଭ୍ରାଂଶୁ ପ୍ରଧାନ କରି ଛାଡ଼ିଦେଲେ। ବାପା ମା ଛାଡ଼ିଥିଲେ ପ୍ରଜ୍ଞା ପରିମିତା ସାହୁ ଭାବରେ, ସାର୍ ତାକୁ ଇଞ୍ଜିନିୟର ପ୍ରଜ୍ଞା ପରିମିତା ସାହୁ କରିକିରି ଛାଡ଼ିଦେଲେ। ତେଣୁ ଜୀବନରେ ଏଇ ଯୋଉ ବତେଇଲା ବାଲା ଶିକ୍ଷକ ବିନା ଜୀବନ କେବେ ସଫଳ ହୋଇପାରେ ନାହିଁ। ଆଉ ଗୋଟିଏ କଥା, ଶିକ୍ଷକ ପଢ଼ାଇଥିବା ପାଠ ଦ୍ୱାରା ଡାକ୍ତର ହେଇପାରିବ, ଇଞ୍ଜିନିୟର ହେଇପାରିବ, ଗଣିତଜ୍ଞ ହେଇପାରିବ, ଶାନ୍ତି ପାଇବାର କୌଶଳ ପାଇପାରିବ ନାହିଁ। ମାନେ ବାହ୍ୟ ବସ୍ତୁ ଉପକରଣ ଦ୍ୱାରା ଦେହକୁ ସୁଖ ଦେଇପାରିବ, ମନକୁ ଶାନ୍ତି ଦେଇପାରିବ ନାହିଁ। ଶିକ୍ଷକ ଯଦି ଗୁରୁ ହେଇଯିବେ, ତେବେ ଶାନ୍ତିର ମାର୍ଗ ବତେଇ ଦେଇପାରିବେ। ସେଇଥିପାଇଁ ଗୁରୁକୁ ଭଗବାନ ବୋଲି କୁହାଯାଇଛି। ଆପଣମାନେ ଅନେକ ଆମର ପୂଜା ପାଠ, କର୍ମକାଣ୍ଡ ଇଏ ସବୁ ଦେଖୁଥିବେ, ଈଶ୍ୱର ଉପାସନା ପାଇଁ ବହୁତ ପ୍ରକାର ସବୁ କରାଯାଉଛି। ପୂଜା ପାଠ କର୍ମକାଣ୍ଡଟା ବାସ୍ତବରେ ଧର୍ମର ଗୋଟିଏ ଅଂଶ, ପୂର୍ଣ୍ଣ ଧର୍ମ ନୁହେଁ। ଧର୍ମ ହେଉଛି ଜୀବନ ଜୀଇଁବାର କଳା ଶିଖିବା, ବଞ୍ଚିବାର କଳା ଗୋଟେ ଶିଖିବା, ବଞ୍ଚିବା ଆଉ ବଢ଼ିବା ପାଇଁ। ପ୍ରତିଦିନ ମନ୍ଦିର ଯାଉଥିବା ଲୋକ, ପୂଜା ପାଠ କରୁଥିବା ଲୋକ ଜୀବନ ସୁରକ୍ଷା ପାଇଁ କ'ଣ ଶିକ୍ଷା କରିପାରିଛି କି ମନ୍ଦିରରୁ? ବିପଦରେ ପଡ଼ିଲେ ବିଷାଦରେ ସେ ଲୀନ ହେଇଯାଉଛି, ମନ୍ଦିର କିନ୍ତୁ ଡେଲି ଯାଉଛି। ସମସ୍ୟା ପଡ଼ିଲେ ଦୁଃଖୀ ଦିନ ହେଇଯାଉଛି, ସିଏ ଭାଙ୍ଗି ପଡୁଛି, ମ୍ରିୟମାଣ ହେଇଯାଉଛି। ଥରେ ଗୋଟିଏ ଡଙ୍ଗାରେ ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ଜଣେ ଗଣିତଜ୍ଞ, ତିନି ଜଣ ଯାକ ଯାଉଥିଲେ। ଡଙ୍ଗା କୂଳ ଛାଡ଼ି ଗଲା ପରେ ସମସ୍ତେ ନିଜ ନିଜର ବାହାଦୁରୀ ଦେଖେଇବା ପାଇଁ, ପାରିଲା ପଣିଆ ଦେଖେଇବାକୁ ମାନେ ବହୁତ ପ୍ରକାର ଚେଷ୍ଟା କଲେ, ଅହଙ୍କାର ପ୍ରଦର୍ଶନ କଲେ। ତାଙ୍କ କଥା ଭିତରେ ନାଉରୀ ସବୁ ଶୁଣୁଥାଏ। ଡାକ୍ତର ବାବୁ ନାଉରୀକୁ ପଚାରିଲେ, ତୁମେ ଚିକିତ୍ସା ବିଦ୍ୟା ସମ୍ପର୍କରେ କିଛି ଜାଣିଛ ନାଉରୀ? ନାଉରୀ କହିଲେ, ନା ନା, ମୁଁ ଚିକିତ୍ସା ବିଦ୍ୟା ଜାଣିନି। ଡାକ୍ତର ବାବୁ କହିଲେ, ଚିକିତ୍ସା ଜାଣିନ, ତେବେ ତ ମଣିଷ ହେଇକରି କିଛି ଲାଭ ନାହିଁ। ତୁମର ମାନେ ତୁମ ଜୀବନଟା ତ ସୁରକ୍ଷିତ ତୁମେ ରଖିପାରିବନି ନିଜକୁ ନିଜେ, ତୁମର ଏକ ଚତୁର୍ଥାଂଶ ଜୀବନ ବେକାର ହେଇଗଲା। ଇଞ୍ଜିନିୟର ପୁଣି ତାପରେ ପଚାରିଦେଲେ ନାଉରୀକୁ, ତୁମର ଯାନ୍ତ୍ରିକ ବିଦ୍ୟା ସମ୍ପର୍କରେ କିଛି ଜାଣିଛ? ନାଉରୀ କହିଲା, ନା ନା, ମୁଁ ମୋ ଡଙ୍ଗାରେ ପାରି କରିବା ଛଡ଼ା, କାତ ମାରିବା ଛଡ଼ା ମୁଁ ସେ ଯାନ୍ତ୍ରିକ ବିଦ୍ୟା କଥା କିଛି ଜାଣିନି। ଇଞ୍ଜିନିୟର ବାବୁ କହିଲେ, ତେବେ ତ ତୁମ ଅଧା ଜୀବନଟା ବେକାର ହେଇଗଲା, ତମେ ଏତିକି ଜାଣିନ? ତାପରେ ଗଣିତଜ୍ଞ ପଚାରିଲେ, ନାଉରୀ, ତୁମେ ଗଣିତ ଶିକ୍ଷା କରିଛ? ନାଉରୀ କହିଲେ, ନା। ଗଣିତଜ୍ଞ କହିଲେ, ହିସାବ କିତାବ ଜାଣିନା?
ତୁମର ତିନି ପା ଜୀବନ ବେକାର ହେଇଗଲା। ନଈର ଅଧା ଅଧି ପହଞ୍ଚିଲା ବେଳକୁ ଡଙ୍ଗାରେ ଏମାନେ ଯାଉଛନ୍ତି, ଝଡ଼ ତୋଫାନ ଆସିଲା, ସୂଚନା ମିଳିଗଲା ଆକାଶକୁ ଦେଖିକିରି। ନାଉରୀ ପଚାରିଲେ, ଆପଣ ତିନି ଜଣ ଯାକ ପହଁରା ଶିଖିଛନ୍ତି? ତିନି ଜଣ ସାରା ନାହିଁ କହିଲେ। ଡାକ୍ତର ନାହିଁ କହିଲା, ଇଞ୍ଜିନିୟର ନାହିଁ କହିଲା, ଗଣିତଜ୍ଞ ବି ନାହିଁ କହିଲେ। କହିଲେ, ଆମେ କେହି ପହଁରା ଶିଖିନୁ। ନାଉରୀ କହିଲେ, ଆପଣମାନଙ୍କର ପୁରା ଜୀବନଟା ବେକାର। ବର୍ତ୍ତମାନ ତ ଜୀବନ ଚାଲିଯିବ, ଆପଣମାନେ ଜାଣିଥିବା ପାଠ, ବିଦ୍ୟା, ବୁଦ୍ଧି କୌଣସି କାମରେ ବର୍ତ୍ତମାନ ଲାଗିବ ନାହିଁ। ତେଣୁ ବୁଝିପାରିଲେ ନା ଆଜ୍ଞା ସଜନ ବୃନ୍ଦ, ଯେତେ ପାଠ ପଢିଥାଅ, ଯେତେ ବଡ଼ ଅଫିସର ହେଇଥାଅ, ଯେତେ ଉଚ୍ଚ ଆସନରେ ବସିଥାଅ, ଲକ୍ଷ ଲକ୍ଷ ଟଙ୍କାର ମାଲିକ ହେଇଥାଅ, ସମସ୍ୟାରେ ପଡ଼ିଲେ ତାକୁ ପାରି ହେବା ପାଇଁ ଯଦି ପହଁରା ଶିଖିନାହ, କୌଶଳ ଜାଣିନାହ, ତେବେ ମନୁଷ୍ୟ ଜନ୍ମ ପାଇକରି କିଛି ଲାଭ ନାହିଁ। ଦୁଃଖ, ସନ୍ତାପ, ଅନୁଶୋଚନା, ଯାତନା, ଯନ୍ତ୍ରଣାରେ ଯଦି ଭାସି ଯାଉଛ, କୂଳ କିନାରା ପାଉନାହ, ତେବେ ଶ୍ରେଷ୍ଠ ଜୀବ ମଣିଷ ଜନ୍ମ ପାଇକରି ତୁମେ ପଶୁତୁଲ୍ୟ ଜୀବନଯାପନ କରୁଛ ବୋଲି ବୁଝିବାକୁ ପଡ଼ିବ। ଜୀବନ ବଞ୍ଚିବାର କଳା ଶିକ୍ଷା କୌଣସି ମନ୍ଦିରର ଦିଅଁ ଦେବତା ଦେଇପାରିବେ ନାହିଁ। ଜୀବନକୁ ସରସ ସୁନ୍ଦର କରିବାର ଉପାୟ ବତେଇବେ ଗୁରୁ। ବୁଝିଲା କଥା? ଗୁରୁଙ୍କ ଠାରୁ ଈଶ୍ୱର ଉପାସନାର କୌଶଳ ଶିଖିଗଲା ପରେ ବିନା ଲାଞ୍ଚରେ ମଧ୍ୟ ତମେ ପଥର ଦିଅଁ ତମକୁ କଥା କହିବେ, ତାଙ୍କଠାରୁ ତୁମେ ସ୍ୱାର୍ଥ ପୂରଣ, କାମନା ପୂରଣ କରିପାରିବ। ଦେଖେଇ ହେବା ଜିନିଷଟା ଅନୁଭବ ନୁହେଁ। ଯାହା ଅନୁଭବ ତାହା ଦେଖେଇ ହୁଏନି, ଯାହା ଦେଖେଇ ହୁଏ ସେଟା ଅନୁଭବ ନୁହେଁ। ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭିତ୍ତ ମନେ ଗୁରୁଦେବ ଦୟାକର ଦୀନ ଜନେ। ଗୁରୁ ଯେହେତୁ ଭବସାଗରକୁ ପାରି କଲା ବାଲା, ତେଣୁ ଗୁରୁଙ୍କୁ ଭଗବାନ ବୋଲି କୁହାଯାଇଛି। ମତେ ଜଣେ ହଠାତ୍ କରି କହିଲେ, ଗୁରୁ କେବେ ଭଗବାନ ହେଇପାରିବେ ନାହିଁ। ମୋ ସହିତ ଯୁକ୍ତି କଲେ। ମୁଁ କହିଲି, ଆପଣ ଠିକ କହିଛନ୍ତି ଯେ ଗୁରୁ ପ୍ରକୃତରେ ଭଗବାନ ହେଇପାରିବେ ନାହିଁ। ଆଚ୍ଛା, ଭାଗବତ ଆମ ଶାସ୍ତ୍ର, ଆମ ସଂସ୍କୃତିରେ କହିଲେ, ଏଘନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ଏଠାରେ ଗୁରୁଙ୍କୁ ଭଗବାନ ବୋଲି କୁହାଯାଇଛି। ସ୍କନ୍ଦ ପୁରାଣ ଉତ୍ତରଖଣ୍ଡ, ଶ୍ରୀ ଗୁରୁ ଗୀତା ଯାହାକୁ କୁହାଯାଇଛି, ଚତୁର୍ଦ୍ଦଶ ଅଧ୍ୟାୟ ପ୍ରଥମ ଶ୍ଲୋକରେ ଭଗବାନ ଶିବ ମାତା ପାର୍ବତୀ କହିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଠାରେ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି କୁହାଗଲା, ଗୁରୁକୁ ସାକ୍ଷାତ ପରମବ୍ରହ୍ମ ବୋଲି କୁହାଗଲା। ହେଲେ ସନ୍ଥ କବୀର ଦାସ ସାଧନାର ଉଚ୍ଚତମ ସୋପାନରେ ଥାଇକରି ଭାବାବେଶରେ ଗୁରୁଙ୍କର ମହତ୍ଵକୁ ଏମିତି ବୁଝିଥିଲେ, ସେ କହିଲେ, ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ଦିଖାଏ। ବୁଝିପାରିଲେ ନା କଥା? କହିଲେ ଗୁରୁ ଆଉ ଭଗବାନ ଯଦି ଦି ଜଣ ଯାକ ଛିଡ଼ା ହେଇଛନ୍ତି, ତେବେ ଗୁରୁଙ୍କୁ ପ୍ରଥମେ ପ୍ରଣାମ କରିବ। ଗୁରୁ ଆଉ ଭଗବାନ ଉଭୟ ଯଦି ଏକା ସାଙ୍ଗରେ ଛିଡ଼ା ହେଇଛନ୍ତି, ଗୁରୁ ହେଉଛନ୍ତି ପ୍ରଥମେ ନମସ୍କାରର ଯୋଗ୍ୟ। କାରଣ ଅଦୃଶ୍ୟ ଭଗବାନଙ୍କୁ ବୁଝିବା ପାଇଁ, ଜାଣିବା ପାଇଁ, ଅନୁଭବରେ ଆଣିବା ପାଇଁ ସର୍ବସମର୍ଥ ଗୁରୁ ହିଁ ମାର୍ଗ ପ୍ରଦର୍ଶନ କରାଇଥାନ୍ତି। ଭଗବାନ ଦେଇଥିବା ଆଖିରେ ସ୍ଥୂଳ ଜଗତର ଜଡ଼ ଚେତନ ବସ୍ତୁକୁ ତୁମେ ଦେଖିପାର, ହେଲେ ଗୁରୁ ପ୍ରଦାନ କରିଥିବା ଜ୍ଞାନ ଚକ୍ଷୁ ଦ୍ୱାରା ଜଡ଼ ଜୀବନ୍ତ ଉଭୟ ଭିତରେ ତୁମେ ନାରାୟଣକୁ ଦର୍ଶନ କରିପାରିବ। ତେଣୁ ଭଗବାନଙ୍କ ଠାରୁ ଗୁରୁ ହେଉଛନ୍ତି ବଡ଼। ଭଗବାନ ରାମଚନ୍ଦ୍ର କାଲି ସକାଳେ ରାଜା ହେବେ। ବଶିଷ୍ଠ ଋଷି ଏ ଖବର ଦେବା ପାଇଁ ରାମଚନ୍ଦ୍ରଙ୍କର କକ୍ଷ ଅଭିମୁଖେ ଯାତ୍ରା କରୁଥାନ୍ତି। କାହାଠାରୁ ରାମଚନ୍ଦ୍ର କଥା ଶୁଣିଦେଲେ, ଗୁରୁ ବଶିଷ୍ଠ ମୋ କକ୍ଷକୁ ଆସୁଛନ୍ତି। କଣ କଲେ ତାପରେ ପରମାତ୍ମା ରାମଚନ୍ଦ୍ର? ରାମଚରିତ ମାନସରେ ଲେଖା ହେଇଛି, ଗୁରୁ ଆଗମନ ସୁନତ ରଘୁନାଥା, ଦ୍ୱାର I ପଦ ନାଉ ମାଥା। ଗୁରୁ ଆସୁଛନ୍ତି ବୋଲି ଶୁଣିଦେଲା ମାତ୍ରେ ପ୍ରଭୁ ରାମଚନ୍ଦ୍ର ଦୁଆରବନ୍ଧ ପାଖକୁ ଆସିକରି ଗୁରୁ ବଶିଷ୍ଠଙ୍କ ପାଦ ତଳେ ମଥା ଅବନତ କରି ପ୍ରଣାମ ଜଣେଇ ଘର ଭିତରକୁ ପାଛୋଟି ନେଲେ। ଭଗବାନ ହେଇକରି ମଧ୍ୟ ଗୁରୁଙ୍କୁ ସେ ଏତେ ଗୁରୁତ୍ୱ ଦେଇଛନ୍ତି। ଆମେ ତ ସାଧାରଣ ମଣିଷ। ଭଗବାନ ଶ୍ରୀକୃଷ୍ଣ ଗୁରୁ ଦକ୍ଷିଣା ଦେବା ପାଇଁ ମୃତ ଗୁରୁପୁତ୍ରକୁ ଜୀବିତ ଅବସ୍ଥାରେ ଗୁରୁମାତାଙ୍କୁ ଆଣିକରି ପ୍ରଦାନ କଲେ। ଆମ ସଂସ୍କୃତିର ପୋଥି ପୁରାଣରୁ ଆମେ ଏକଲବ୍ୟ, ଆରୁଣୀ, ଉପମନ୍ୟୁ ଏମାନଙ୍କ କଥା ସବୁ ଶୁଣିଛନ୍ତି, ଜାଣିଛନ୍ତି। ବୁଝିପାରିଲେ ନା କଥାଟା? ହେଲେ ଆଜିର ଦିବସଟି ବିଶେଷ ଭାବେ ମାନେ ଭାରତ ରତ୍ନ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପାଇଁ ଉତ୍ସର୍ଗୀକୃତ। ଏଇଟା ବୁଝିବା ଦରକାର କାହିଁକି ସେ କେବଳ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଜଣେ ଶିଷ୍ୟ ଉଦ୍ଧାରକର୍ତ୍ତା ଗୁରୁ। ହେଲେ ଆଜିର ଦିବସଟି ବିଶେଷ ଭାବେ ଭାରତ ରତ୍ନ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପାଇଁ ଉତ୍ସର୍ଗୀକୃତ କାହିଁକି? ସେ କେବଳ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଜଣେ ଶିଷ୍ୟ ଉଦ୍ଧାରକର୍ତ୍ତା ଗୁରୁ। ଆପଣମାନେ ଗୁରୁ ଦିବସକୁ ଇଂରାଜୀରେ ଟିଚର୍ସ ଡେ ବୋଲି କହୁଛନ୍ତି, କିନ୍ତୁ ପରୀକ୍ଷାରେ ଟିଚରର ଅର୍ଥ ଶିକ୍ଷକ ନ ଲେଖିଲେ ଉତ୍ତର ଭୁଲ ହେଇଯିବନି? ଗୁରୁ ଲେଖାଯିବ କି? ତେଣୁ ଗୁରୁ ଆଉ ଶିକ୍ଷକ ଭିତରେ ଆକାଶ ପାତାଳ ପ୍ରଭେଦ ରହିଛି। ବୁଝିଲା ନା କଥା? ସର୍ବପଲ୍ଲୀ ରାଧାକୃଷ୍ଣନ ଶିକ୍ଷା ଲାଭ କରି କେବଳ ଶିକ୍ଷିତ ହୋଇନଥିଲେ, ବରଂ ମହାବିଦ୍ୱାନ ଥିଲେ। ବିଦ୍ୟା ଆଉ ଶିକ୍ଷା ଭିତରେ ବି ବହୁତ ପ୍ରଭେଦ ରହିଛି। ସା ବିଦ୍ୟା ଯା ବିମୁକ୍ତ। ଯିଏ ମନକୁ ହିଂସା, ଈର୍ଷା, ପରଶ୍ରୀକାତରତା, ଛଳନା, କପଟତା ଭଳି ବଦ୍ଗୁଣରୁ ମୁକ୍ତ କରେ, ତାହା ହେଉଛି ବିଦ୍ୟା। ଏ ବିଦ୍ୟାରେ ବିଦ୍ୱାନ ହେଇଥିଲେ ସର୍ବପଲ୍ଲୀ ରାଧାକୃଷ୍ଣନ। ଭାରତୀୟ ମହାନ ସଂସ୍କୃତିକୁ ସାରା ବିଶ୍ୱ ଦରବାରରେ ଯିଏ ପ୍ରସାର କରିପାରିଛନ୍ତି। ଶିକ୍ଷକ ଆଉ ଛାତ୍ର ମଧ୍ୟରେ ସମ୍ପର୍କ କେମିତି ରହିବା ଦରକାର ସେ କହିଥିଲେ।
ଜଣେ ଶିକ୍ଷକ ଛାତ୍ରକୁ କେମିତି ବ୍ୟବହାର ଦେଖେଇଲେ ତା ଭିତରେ ପାଠଟା ପ୍ରବେଶ କରିବ। ମାନବିକତାକୁ ଶ୍ରେଷ୍ଠ ଯୋଗ୍ୟତା ବୋଲି ସର୍ବପଲ୍ଲୀ ରାଧାକୃଷ୍ଣନ କହିଛନ୍ତି। ଏବେ କୁହନ୍ତୁ, ଗୁରୁ ଦିବସ ଯାହା, ଟିଚର୍ସ ଡେ କ'ଣ ତାହା? ଗୁରୁ ଯାହା, ଶିକ୍ଷକ କ'ଣ ତାହା? ଶିକ୍ଷକ କେବଳ ଶିକ୍ଷା ଦିଅନ୍ତି, ଗୁରୁ ଶିକ୍ଷାକୁ ଦୀକ୍ଷାରେ ପରିଣତ କରିଦିଅନ୍ତି। ଯେଉଁ ଶିକ୍ଷକ ବହିର ଶିକ୍ଷା ସହିତ ଆତ୍ମଜ୍ଞାନ ଶିକ୍ଷା ଦେଇପାରନ୍ତି, ସିଏ ହେଉଛନ୍ତି, ଯିଏ ମଣିଷ ପଣିଆର ଶିକ୍ଷା ଦେଇପାରନ୍ତି, ସିଏ ହେଉଛନ୍ତି ଗୁରୁ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପାଖରେ ଗୁରୁ ହେବାର ସବୁ ଯୋଗ୍ୟତା ଥିଲା, ଲକ୍ଷଣ ଥିଲା। ସେ ଜଣେ ଦାର୍ଶନିକ ଥିଲେ, ସାହିତ୍ୟିକ ଲେଖକ ବି ଥିଲେ, ଆଧ୍ୟାତ୍ମିକ ପ୍ରେରଣାଦାୟକ ଥିଲେ। ତାଙ୍କର ଶ୍ରଦ୍ଧାଳୁ ଛାତ୍ରଛାତ୍ରୀମାନେ ତାଙ୍କ ପାଖକୁ ଯାଇ ଦିନେ କହିଲେ, ସାର୍, ଆପଣ ହେଉଛନ୍ତି ଆମମାନଙ୍କର ଆଦର୍ଶ, ଆପଣ ଏ ଦେଶ ପାଇଁ, ସାରା ଜଗତ ପାଇଁ ବହୁତ କିଛି କରିଛନ୍ତି, ତେଣୁ ଆପଣଙ୍କର ଆମେ ଜନ୍ମଦିନଟାକୁ ଉତ୍ସାହର ସହିତ ପାଳନ କରିବାକୁ ଚାହୁଁଛୁ। ସର୍ବପଲ୍ଲୀ ରାଧାକୃଷ୍ଣନ କହିଥିଲେ, କେବଳ ମୋର ନୁହେଁ, ସାରା ଜଗତର ଶିକ୍ଷାଦାତାଙ୍କ ପାଇଁ ଏ ଦିନଟିକୁ ତୁମେମାନେ ଗୁରୁ ଦିବସ ରୂପରେ ପାଳନ କର। ଯିଏ ବ୍ୟକ୍ତିଗତ ଜୀବନ ବଞ୍ଚିବା ପାଇଁ ଶିକ୍ଷକତା କରୁଛନ୍ତି, ଔପଚାରିକ ଶବ୍ଦ ବ୍ୟବହାର କରି ତାକୁ ଶିକ୍ଷକ ବୋଲି କହିଲେ ଚଳିବ। କିନ୍ତୁ ଯିଏ ସାମୂହିକ ଜୀବନ ବଞ୍ଚିବାର ସଂକଳ୍ପ ନେଇ ସମସ୍ତଙ୍କର କଲ୍ୟାଣ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରିପାରନ୍ତି, ତାଙ୍କୁ ଗୁରୁ କୁହାଯିବ। ତେଣୁ ଶିକ୍ଷକଙ୍କର ସଂଖ୍ୟା ଅନେକ ହେଇପାରେ, ଗୁରୁଙ୍କ ସଂଖ୍ୟା ବହୁତ କମ। ଦୁନିଆର ସମସ୍ତ ଶିକ୍ଷକ ଯେତେବେଳେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପରି ଶିକ୍ଷା ଲାଭ ସହିତ ବିଦ୍ୟା ଅର୍ଜନ କରି ବିଦ୍ୱାନ ହେଇପାରିବେ, ଏ ଜଗତ ଗୁରୁମୟ ହେଇଯିବ। ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀ ଶିକ୍ଷିତ ହେଇଯିବେ, ଗୁରୁଙ୍କ ଦ୍ୱାରା ଶୃଙ୍ଖଳିତ ହେଇପାରିବେ। ଶିକ୍ଷକଙ୍କ ଦ୍ୱାରା ଝିଅଟିଏ ମେଧାବୀ ହେଇପାରିବ, ଗୁରୁଙ୍କ ଦ୍ୱାରା ଝିଅଟି ସାଧବୀ ହେଇପାରିବ। ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀ ପାଠୁଆ ହେଇପାରିବେ, ଗୁରୁଙ୍କ ଦ୍ୱାରା ଛାତ୍ରଛାତ୍ରୀ ଜ୍ଞାନୀ ହେଇପାରିବେ, ବିଦ୍ୟାବାନ ହେଇପାରିବେ। ତେଣୁ କୁହାଯାଇଛି, ସମସ୍ତ ଗୁରୁ ଶିକ୍ଷକ ହେଇପାରିବେ, ସମସ୍ତ ଶିକ୍ଷକ କେବେ ଗୁରୁ ହେଇପାରିବେ ନାହିଁ। ଶିକ୍ଷକ ପାଠ ପଢ଼େଇ ପାଠୁଆ କରିଦେଇପାରିବେ, ଜୀବନର ପରିସ୍ଥିତିମୂଳକ ସମସ୍ୟାରୁ ପାରି ହେବାର ସୂତ୍ର ବତେଇ ପାରିବେ ନାହିଁ। ସମସ୍ୟାରୁ ପାରି ହେବାର ସୂତ୍ର ବତେଇବେ ଗୁରୁ। ତେଣୁ ଶାସ୍ତ୍ର କହିଲେ, ଗୁକାରଶ୍ଚ ଗୁଣାତୀତଂ ରୂପାତୀତଂ ରୁକାରତ୍ୱ ଗୁରୁ ରୂପ ବିହୀନ ତ୍ୱାତ ଗୁରୁରିତ୍ୟ ବିଧୀୟତେ। ଗୁରୁ ଗୋଟେ ଶରୀର ନୁହେଁ, ଜାତି ନୁହେଁ, ବେଶ ନୁହେଁ, ଶିକ୍ଷାର ପରିସୀମା ନୁହେଁ। ଗୁରୁ ଭଗବାନଙ୍କର ପ୍ରତ୍ୟକ୍ଷ କାରୁଣ୍ୟାବତାର। ଗୁରୁ ହେଉଛନ୍ତି କରୁଣାର ଅବତାର। ଭଗବାନଙ୍କର ସାମ୍ୟନୀତି ଯେଉଁ ଶିକ୍ଷକ ପାଖରେ ଅଛି, ସେ ଗୁରୁପଦବାଚ୍ୟ। ସର୍ବପଲ୍ଲୀ ରାଧାକୃଷ୍ଣନ ଶିକ୍ଷକ ହୋଇ ଗୁରୁପଦବାଚ୍ୟ। ତେଣୁ ତାଙ୍କ ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପରେ ପାଳନ କରୁଛନ୍ତି। ବୁଝିହେଲା କଥା? ସତ୍ୟଂ ଶିବଂ ସୁନ୍ଦରଂ ପ୍ରସନ୍ନ ଜ୍ଞାନ ବିଗ୍ରହಂ କରୁଣା ନିଳୟଂ ଶାନ୍ତଂ ସଦ୍ଗୁରୁ ପ୍ରତିମାମ୍ୟହಂ। ଜ୍ଞାନ ଶକ୍ତି ସମାରୂଢ଼ଂ ତତ୍ତ୍ୱମାଳା ବିଭୂଷିତಂ ଭକ୍ତି ମୁକ୍ତି ପ୍ରଦାତାରଂ ତସ୍ମୈ ଶ୍ରୀ ଗୁରବେ ନମଃ। ଆହୁରି ମଧ୍ୟ କୁହାଯାଇଛି, ନ ଗୁରୁରଧିକଂ ତତ୍ତ୍ୱଂ ନ ଗୁରୁରଧିକଂ ତପଃ ତତ୍ତ୍ୱ ଜ୍ଞାନାତ ପର ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ସମସ୍ତ ଶିକ୍ଷକ ଗୁରୁ ହେବା ଦରକାର। ଆଜି ସଂସାରରେ ଶିକ୍ଷକ ବହୁତ ମିଳୁଛନ୍ତି, କିନ୍ତୁ ଗୁରୁ ଯିଏ ଶିଷ୍ୟକୁ, ଯିଏ ଛାତ୍ରକୁ ଜୀବନ ବଞ୍ଚିବାର କୌଶଳ ବତେଇ ଦେଇପାରିବ ଆପଣାର କଲେ ଯାଇ। ଯଦି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦରମା ପାଇବାକୁ କେବଳ ଆମେ ଶିକ୍ଷକତା କରୁଥିବା, ଅନ୍ୟର କଲ୍ୟାଣ ଚିନ୍ତା ଆମ ମୁଣ୍ଡରେ ନଥିବ, ତେବେ ଆମେ ସବୁଦିନ ଶିକ୍ଷକ ହିଁ ରହିପାରିବା, ଗୁରୁ ହେଇପାରିବା ନାହିଁ। ତେଣୁ ଆଜି ଦିବସଟି ଶିକ୍ଷକ ଦିବସ ନୁହେଁ, ଗୁରୁ ଦିବସ। ତେଣୁ ଗୁରୁ ଦିବସରେ ଗୁରୁ ହେଇ ପୂଜା ପାଇବାକୁ ହେଲେ ଗୁରୁଙ୍କର ଲକ୍ଷଣ, ଗୁରୁଙ୍କର ଯୋଗ୍ୟତା ସମସ୍ତଙ୍କ ପାଖରେ ରହିବା ନିହାତି ଦରକାର।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।